ଟେଷ୍ଟ କ୍ରିକେଟରୁ ଅବସର ନେଲେ ଇଂଲଣ୍ଡ ଅଲରାଉଣ୍ଡର ମୋଇନ ଅଲି। ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି 34 ବର୍ଷୀୟ ମୋଇନ। 64ଟି ଟେଷ୍ଟ ମ୍ୟାଚ୍ରେ 195ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଟେଷ୍ଟରେ ପାଞ୍ଚଟି ଶତକ ମଧ୍ୟ ହାସଲ କରିଛନ୍ତି। ନିଜର ଅବସର ନେଇ ସେ କ୍ୟାପ୍ଟେନ୍ ଜୋ ରୁଟ୍ ଏବଂ ମୁଖ୍ୟ କୋଚ୍ କ୍ରିସ୍ ସିଲଭରଉଡ୍ଙ୍କୁ ଜଣାଇଛନ୍ତି। ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ଇଂଲଣ୍ଡ ଅଲରାଉଣ୍ଡର ମୋଇନ ଅଲି। ଟେଷ୍ଟ କ୍ରିକେଟକୁ ସେ ଅଲବିଦା ଜଣାଇଛନ୍ତି। 64ଟି ଟେଷ୍ଟ ମ୍ୟାଚ୍ରେ 195ଟି ୱିକେଟ୍ ଅକ୍ତିଆର କରିଛନ୍ତି ମୋଇନ ଅଲି। ଟେଷ୍ଟରେ ପାଞ୍ଚଟି ଶତକ ମଧ୍ୟ ହାସଲ କରିଛନ୍ତି। ନିଜର ଅବସର ନେଇ କ୍ୟାପ୍ଟେନ୍ ଜୋ ରୁଟ୍ ଏବଂ ମୁଖ୍ୟ କୋଚ୍ କ୍ରିସ୍ ସିଲଭରଉଡ୍ଙ୍କୁ ଜଣାଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ମୋଇନ ଅଲି, ଅବସର ନେଇଛନ୍ତି ଟେଷ୍ଟ କ୍ରିକେଟରୁ, କ'ଣ କହିବେ?
ନିଶ୍ଚୟ, ଏଟା ଗୋଟେ ବହୁତ କନସିଷ୍ଟେଣ୍ଟ ପ୍ଲେୟାର ଥିଲା ଇଂଲଣ୍ଡରେ। ଆଉ 64 test 2940 runs କରିଛନ୍ତି, ଇଭେନ୍ 195 ୱିକେଟ୍ସ ନେଇଛନ୍ତି ଆଜ୍ ଏନ୍ ଅଫ୍ ସ୍ପିନର। ତ ତା ନିଶ୍ଚୟ କଣ୍ଟ୍ରିବ୍ୟୁସନ୍ସ ବହୁତ ଅଛି। ବହୁତ କମ ବର୍ଷ, 7 ଇୟର୍ସ ଖଣ୍ଡେ ସେ ଖେଳିଛନ୍ତି test cricket. But I will definitely କହିବାକୁ ଚାହୁଁଛି କି ଡେଫିନେଟଲି 2914 କରିଛନ୍ତି। ମତେ ଲାଗୁଛି ଆଉ 2-3 ବର୍ଷ, ଦି ତିନିଟା ମ୍ୟାଚ୍ ଯଦି ଖେଳିଥିଲେ, ନିଶ୍ଚୟ ଗୋଟେ 3000 ରନ୍ ହେଇଥାନ୍ତା। ତାର କ୍ଲବ ହୁଏ 5000 run, 3000 run, 10,000 run. So ମତେ ଲାଗୁଛି 3000 ଯଦି ରନ୍ କରିଥାନ୍ତେ, ଇଭନ୍ 200 ୱିକେଟ୍ସ ନେଇଥାନ୍ତେ, ଯଦି କମ୍ପ୍ଲିଟ୍ କରିଥିଲେ, ତାପରେ ରିଟାୟାରମେଣ୍ଟ ନେଇଥିଲେ, ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ବହୁତ ଭଲ ହେଇଥାନ୍ତା।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ କିଛି ଦିନ ଖେଳିଥିଲେ ନିହାତି ଭଲ ହୋଇଥାନ୍ତା। 64 ଟେଷ୍ଟ ମ୍ୟାଚ୍ ସେ ଖେଳିଛନ୍ତି, 195 ୱିକେଟ୍ ହାସଲ କରିଛନ୍ତି ଏବଂ ପାଞ୍ଚଟି ଶତକ ମଧ୍ୟ ସେ ହାସଲ କରିଛନ୍ତି। ଜଣେ ଅଲରାଉଣ୍ଡର ଭାବେ କିଭଳି ଆପଣ ଦେଖନ୍ତି ତାଙ୍କୁ?
ଦେଖନ୍ତୁ, ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ଦେହରେ ଲାଗୁଛି ସେ ସବୁବେଳେ ଇନ୍ ଆଉଟ୍ ଇନ୍ ଆଉଟ୍ କରୁଛନ୍ତି। ଗୋଟେ କନସିଷ୍ଟେନ୍ସି ତାକୁ ରଖିଲେନି। ଇଏ ହେଲା ତାକୁ ବାହାର କରିଦେଲେ, ତାକୁ ରଖିଲେ, ବାହାର କରିଦେଲେ। ତ ସମହାଉ ତାକୁ ହର୍ଟ କରିଛି କି ଏଇଟା ରହିବା ଉଚିତ ନାହିଁ। ଯାହା ହଉ, ସେ ଟେଷ୍ଟ ବିଦାୟ ନେଇଛନ୍ତି, କିନ୍ତୁ ଯୋଉ ସର୍ଟ ଫର୍ମାଟ ଅଛି, ଟି20 ହେଲା କି 50 ଓଭର୍ସ ଫର୍ମାଟରେ ନିଶ୍ଚୟ ରହିବେ। କିନ୍ତୁ ଆମେ ଚାହୁଁଛୁ କିନ୍ତୁ ଯୋଉ କ୍ୱାଲିଟି ପ୍ଲେୟାର ଥିଲା, ଏମିତି ଏଗେନ୍ଷ୍ଟ ସାଉଥ ଆଫ୍ରିକା ହୁଅନ୍ତୁ, ଇଭେନ୍ ଏଗେନ୍ଷ୍ଟ ଗୋଟେ ଶ୍ରୀଲଙ୍କା ମ୍ୟାଚ୍ ସେ ସିଙ୍ଗଲ ହ୍ୟାଣ୍ଡଲି ଜିତେଇଛନ୍ତି। ସେ ବହୁତ ୟୁଜଫୁଲ ପ୍ଲେୟାର ଥିଲା ଇଂଲଣ୍ଡର। ତ ଆଉ ମତେ ଲାଗୁଛି ଯେଟା ମୁଁ ଆଗରୁ ବି ଯେଟା କହିଲି କି ଆଉ ଯଦି କଣ୍ଟିନ୍ୟୁ କରିଥାନ୍ତେ ବର୍ଷେ 2 ବର୍ଷ କି ବର୍ଷେ ଖଣ୍ଡେ ଆଟଲିଷ୍ଟ, ଆଉ 3000 କମ୍ପ୍ଲିଟ୍ କରିଥାନ୍ତେ ରନ୍ସ, ଆଉ ଆପ୍ରୋକ୍ସିମେଟଲି 200 ୱିକେଟ୍ ନେଇଥିଲେ ଆହୁରି ଭଲ ହେଇଥାନ୍ତା।
ନିହାତି ଭାବରେ, କିନ୍ତୁ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁମାନେ ମୋଇନ ଅଲିଙ୍କ ଫ୍ୟାନ୍ ରହିଛନ୍ତି ସେମାନେ ନିରାଶ ହେବାର ନାହିଁ, କାରଣ ସର୍ଟ ଫର୍ମ କ୍ରିକେଟରେ ତାଙ୍କୁ ଦେଖିବାକୁ ମିଳିବ।
ନିଶ୍ଚୟ, ତାଙ୍କୁ ନିଶ୍ଚୟ ସେ ତ ଖେଳିବେ ବୋଲି ଅଲରେଡି ତାଙ୍କୁ ଜଜମେଣ୍ଟ ଦେଇଛନ୍ତି। ଆଉ ନିଶ୍ଚୟ ମାନେ ତାର ଯୋଉ ପର୍ଟିକୁଲାରଲି କଣ୍ଟ୍ରିବ୍ୟୁସନ ବି ତାର, ଇଭେନ ଆଇପିଏଲ ରେ ଖେଳିଥିଲେ, ତାର କଣ୍ଟ୍ରିବ୍ୟୁସନ ମାନେ ଆଭରେଜ ଅଛି, ମାନେ ଭଲ ହିଁ କୁହାଯିବ। ବଟ୍ ତାଙ୍କର ଯୋଉ ନେଚର ଅଛି, ୱାନ୍ ଅଫ ତାକୁ ଜେଣ୍ଟଲମ୍ୟାନ ବୋଲି କୁହାଯାଏ ତାକୁ ଇଭେନ ଇଂଲଣ୍ଡରେ। ଆଉ ତାର କୌଣସି କଣ୍ଟ୍ରୋଭର୍ସି ନାହିଁ। ପ୍ଲସ୍ ସେତ ମତେ ଲାଗୁଛି is a very useful player. ବହୁତ ଭଲ ଲୋକ ଥିଲା, ରିଟାୟାର କରୁଛି, ଏଇଟା ତ ସମସ୍ତଙ୍କୁ, କ୍ରିକେଟ ପ୍ରେମୀକୁ ନିଶ୍ଚୟ ଟିକେ ଧକ୍କା ଲାଗିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ, ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ଇଂଲଣ୍ଡ ଅଲରାଉଣ୍ଡର ମୋଇନ ଅଲି। ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ଏହି 34 ବର୍ଷୀୟ କ୍ରିକେଟର।